ଆଉ ରଜରେ ନାହିଁ ଆଗ ଭଳି ମଉଜ। ରଜ ଆମ ଓଡ଼ିଆ ଜାତିର ପ୍ରମୁଖ ପର୍ବ ଭିତରୁ ଅନ୍ୟତମ। ରଜକୁ ନେଇ କେତେ ଆନନ୍ଦ ଉଲ୍ଲାସ ଓ ଆୟୋଜନ। ସମୟ ବଦଳିଛି, ସମୟ ସହିତ ତାଳ ଦେଇ ଆମ ଓଡ଼ିଆ ଘରର ଏହି ପର୍ବରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଆଧୁନିକତାର ସ୍ପର୍ଶରେ ଯେମିତି ବଦଳି ଯାଇଛି ଏ ପର୍ବ। ରଜ ଅଛି, ହେଲେ ଆଉ ନାହିଁ ଆଗ ଭଳି ମଉଜ। ଆଧୁନିକତାର ଢାଞ୍ଚାରେ ରଜରୁ ଓଡ଼ିଆ ସଂସ୍କୃତି ପରମ୍ପରାର ବାସ୍ନା ବାଟକାଟି ଚାଲିଯାଇଛି ବହୁ ଦୂରକୁ। ଗ୍ରୀଷ୍ମର ପ୍ରବଳ ଉତ୍ତାପ ପରେ ବର୍ଷାର ଆଗମନରେ ଧରା ହସି ଉଠେ, ଗଛର ପତ୍ର କଅଁଳେ, ଶୁଷ୍କ ଧରାରେ ଘାସ ଉଠି ମାଟି ଉପରକୁ ସବୁଜିମାରେ ଭରିଦିଏ। ଏହି ସମୟରେ ପାଳିତ ହୁଏ ମସଗୁଲର ପର୍ବ ରଜ। ଏହି ପର୍ବରେ ନୂଆ ବସ୍ତ୍ର ପିନ୍ଧି ଯୁବକ ଯୁବତୀମାନେ ମଉଜ କରନ୍ତି। ବିଭିନ୍ନ ପ୍ରକାର ପିଠାପଣା ବାସ୍ନାରେ ପୂରି ଉଠେ ଘର। ଗାଁରେ ଗହଳି ଲାଗେ। ବିଦେଶରେ ପୁଅଟା ପିଲା ପରିବାର ଧରି ଗାଁକୁ ଆସେ। ମିଳିମିଶି ପରିବାର ଓ ଗାଁ ଲୋକଙ୍କ ସହିତ ରଜ ପାଳେ। ଆମ୍ବ ତୋଟାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗେ। ଦୋଳି ଖେଳ, ତାସ ଓ ପଶା ଖେଳ ସହିତ ବାଗୁଡ଼ି ଖେଳରେ ସମସ୍ତେ ମାତି ଉଠନ୍ତି। ଗାଁର ଯୁବତୀମାନେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତି, ରଜ ପାଳନ୍ତି। କିନ୍ତୁ ଆଜି ଆଉ ସେସବୁ ନାହିଁ। ସହରର ଚାକଚକ୍ୟ ଭରା ଆଧୁନିକତାକୁ ଆଦରି ନେଇଛନ୍ତି ଗାଁର ଯୁବଗୋଷ୍ଠୀ। ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ରଜ ବି ହୋଇଯାଇଛି ହାଇଟେକ୍। ଦୋଳି ତ ଲାଗୁଛି, ହେଲେ ଦୋଳି ଖେଳ ଖେଳିବାକୁ କେହି ନାହାନ୍ତି। ଅଛି ସେହି ଚଉପାଢ଼ୀ, ହେଲେ ଆଉ ସେଠାରେ ବସି କେହି ତାସ ଖେଳୁନାହାନ୍ତି। ହେଲେ ରଜ ଅଛି, ପାଳନ ବି ହେଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।